ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନେ ନମସ୍କାର। ଉଦୁର ମାତାଲ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ମ୍ୟାଚ୍ ପଡ଼ିଯାଇଥିଲା। ମ୍ୟାଚ୍ ପଡ଼ିଲା ପରେ ଆମେ ଭାବିଲୁ ଟିକେ ଗାଧେଇ ଆସିବା। ଆଜି ଅଶୋକଝରର ଝରଣା ମଧ୍ୟକୁ ଆମେ ପଳେଇ ଆସିଲୁ ଗାଧେଇବା ଲାଗି। ଆଉ ତା ସହିତ ମୁଡ଼କି ଆଣିଥିଲୁ, ମୁଡ଼କି ଆମର ସରିଗଲା। ଭିଡ଼ିଓ ଆରମ୍ଭ ହେଇନି, ମୁଡ଼କି ଆମର ସରିଗଲା।
ଏ ଯୋଉ ଦେଖୁଛନ୍ତି ଆମର ବହୁତ ବଡ଼ ଆକ୍ଟର, ସାଉଥ ଆକ୍ଟର ଠାରୁ ବହୁତ ବଡ଼। ତାମିଲ ସାଉଥରେ ଯେତେ ସବୁ ଆକ୍ଟର ଅଛନ୍ତି, ତାଙ୍କଠାରୁ ଇଏ ଆମର ଏ ଆକ୍ଟର ଅଛନ୍ତି ବହୁତ ବଡ଼। ତାଙ୍କଠାରୁ କେତେ ଯେ ମହାନ, ଆମେ ସେଇଟା ବର୍ତ୍ତମାନ ବ୍ୟାଖ୍ୟା କରିପାରିବୁନି। ଆଉ ଆମେ ତାଙ୍କ ମୁହଁରୁ ହିଁ ଶୁଣିନେବା ଆକ୍ଚୁଆଲି ସେ କେତେ ମହାନ।
ଆପଣମାନେ ଯାହା ଭାଇଙ୍କ ଠାରୁ ଶୁଣିଲେ ତାହା ଠିକ୍। ମୁଁ ସାଉଥ ଇଣ୍ଡିଆନ୍ ଆକ୍ଟରଠୁ ବି ବଡ଼ ମହାନ। ଆଉ ଜଲ୍ଦି ହିଁ ଆଉ ଆମର ଗୋଟେ ମୁଭି ଆସିବ ନୂଆ।
7 ମସିହାରେ ହେଇଥିଲା। 2007 ମସିହାରେ ଶ୍ରୀଶାନ୍ତ ଥାର୍ଡମ୍ୟାନ୍ ଥିଲା। ଗୋଟେ କ୍ୟାଚ୍ ଯାଇଥିଲା ଥାର୍ଡମ୍ୟାନରେ, ଶ୍ରୀଶାନ୍ତ ଥିଲା ଆଉ କ୍ୟାଚ୍ ନେଇଥିଲା, ଯାହାଫଳରେ କି ପ୍ରଥମ କ୍ୟାପ୍ଟେନସିପରେ ମିଷ୍ଟର ମହେନ୍ଦ୍ର ସିଂ ଧୋନି ସେ ଟି20 ୱାର୍ଲଡ କପ୍, ପ୍ରଥମ ଟି20 ୱାର୍ଲଡ କପ୍ ହାତେଇ ନେଇଥିଲେ। ବୁଝିହେଲା କି? ସେଇ ଟାଇମରେ ମୁଁ ସପ୍ତମ କ୍ଲାସ୍ ପଢୁଥିଲି। ଆମ ପାଖରେ ନା ଥିଲା ଡିସ୍ ଥିଲା, ନା କେବୁଲ ଥିଲା, ନା ସେମିତି କିଛି ନଥିଲା। ଆମର ଡିଡି ନ୍ୟୁଜ୍ ଗୋଟେ କେବଳ ଜାଣିଥିବେ, ନ୍ୟାସନାଲ ଟିଭି ଡିଡି ନ୍ୟାସନାଲ ଚାଲେ, ତାପରେ ଆଉ ଗୋଟେ ଡିଡି ନ୍ୟୁଜ୍ ଆସେ। ସେଇ ଡିଡି ନ୍ୟୁଜ୍ରେ ଟିକେ ଟିକେ ସ୍କୋର ଆସେ। ସେଇ ସ୍କୋରରେ ଦେଖିକି ମୁଁ ସେ ମ୍ୟାଚ୍ଟାକୁ ଦେଖିଥିଲି ପୁରା ସ୍କୋରରେ ହିଁ। 2007 ମସିହା, କୋଉ ମାସ ମନେ ନାହିଁ। 7ର ପୁନରାବୃତ୍ତି ହେଇଥିଲା 2024ରେ। କେମିତି? ସୂର୍ଯ୍ୟ କୁମାର ଯାଦବ କିଲର ମିଲରର ୱିକେଟ ନଉ ତ ଇଣ୍ଡିଆ ଟି20 ଫାଇନାଲ 2024ରେ ଜିତୁ, ଠିକ ନା ନାଇଁ? ଟ୍ରଫିଟା ଯଦି ନେଲା, କେବଳ ସେଇ ସୂର୍ଯ୍ୟ କୁମାର ଯାଦବ ପାଇଁ ନୁହଁ, ସମସ୍ତଙ୍କ ବହୁତ ବଢିଆ ପରଫର୍ମାନ୍ସ ଥିଲା, ଠିକ ନା ନାଇଁ? ଏକ ନମ୍ବର ପରଫର୍ମାନ୍ସ। ଆଉ ଫାଇନାଲଟା ଗୋଟେ ଫାଇନାଲ ଭଳିଆ ଲାଗିଲା। ଏମିତି ନାହିଁ କି ଶସ୍ତା ମ୍ୟାଚ୍ ହେଇଗଲା। ବହୁତ ବଢିଆ ଫାଇନାଲ ଗୋଟେ ମ୍ୟାଚ୍ ଦେଖିବାକୁ ମିଳିଲା। ଆଉ ବିରାଟ କୋହଲି ଅବଶ୍ୟ ଧୀରେ ଖେଳିଲା। ଯଦି ଧୀରେ ବି ନ ଖେଳିଥାନ୍ତା, ଟିକେ ସ୍ଲୋ ନ ଖେଳିଥାନ୍ତା, ତାହେଲେ ନିହାତି ସେଠି ଆହୁରି ବହୁତ ସାରା ୱିକେଟ ପଡିଯାଇଥାନ୍ତା।
ଷ୍ଟାର୍ଟିଂ 15 ଓଭର ଭାଇ ଖେଳ ହେଇଥାନ୍ତା, ଗୋଟେ କଣ ହେଇଥାନ୍ତା।
ବିରାଟ କୋହଲି, ରୋହିତ ଶର୍ମା ଆଉ ଜାଡେଜା, ତିନି ଜଣ ବଢିଆ, ମାନେ ଏକ ନମ୍ବର ସୁପର କ୍ଲାସ। ଯୋଉଟା କି 2024ରେ ଯୋଉ ଟି20 ୱାର୍ଲଡ କପର ଯୋଉ ମ୍ୟାଚ୍ ଗୁଡା ହେଇଥିଲା, ବଢିଆ ପରଫର୍ମାନ୍ସ ଦେଲେ ଆଉ ଶାନ୍ତିରେ ବଢିଆ ସମସ୍ତେ ଏଥିରେ ସାଟିସ୍ଫାଏ। ଏତିକି ଗୋଟେ ସମସ୍ତେ ସାଟିସ୍ଫାଏ, ସମସ୍ତଙ୍କୁ ସାଟିସ୍ଫାଏ କରିକି ସେ ରିଟାୟାରମେଣ୍ଟ ନେଲେ। ଆଉ ଗୋଟେ ହାପି ରିଟାୟାରମେଣ୍ଟ ନାଇଁ କି?
ଆମର ଯଦି ବିରାଟ କୋହଲି ସାର୍ ଆମର ଯଦି ସେ ଷ୍ଟାର୍ଟିଂ କରିଥାନ୍ତେ 15 ଓଭରରୁ, କିଛି ଆଉ ଟିକେ ରନ୍ ସ୍କୋର ହେଇଥାନ୍ତା ହାଇ, ଆଉ ମାରିବା ଷ୍ଟାର୍ଟିଂ କରିଥାନ୍ତେ।
ବାସ୍ ବାସ୍, ପଏଣ୍ଟ। ଯଦି 15 ଓଭରରେ ମାରିବା ପାଇଁ ଟ୍ରାଏ କରିଥାନ୍ତେ, ଆଉ ଟିକେ ଭଲ ମାରିବା ପାଇଁ ଚେଷ୍ଟା କରିଥାନ୍ତେ ବିରାଟ କୋହଲି, ତାହେଲେ ଆଉ ଟିକେ ସ୍କୋର ହେଇଥାନ୍ତା, ପାଖାପାଖି 200 ଭଳିଆ ସ୍କୋର ହେଇଥାନ୍ତା। ସିଏ ଯୋଉ ଟିକେ ଧିମା ରହିଗଲେ, 15 ବୋଧେ 17 ଓଭର କି 16 ଓଭରକୁ ସେ ମାରିବା ଷ୍ଟାର୍ଟ କଲେ। ଆଉ ଆଟଲିଷ୍ଟ ଯଦି 15 ଓଭର ସେ ମାରିବା ଷ୍ଟାର୍ଟ କରିଥାନ୍ତେ, ତାହେଲେ ଜବରଦସ୍ତ ହେଇଥାନ୍ତା। ଆଉ କଥା ରହିଲା ଆମର ବୋଲିଂ। ଭାଇ, ବୋଲିଂ ସ୍ପିନର ପୁରା ଟି20 ୱାର୍ଲଡ କପ୍ ର ପୁରା ସବୁତକ ମ୍ୟାଚ୍ ସ୍ପିନର ଘାଇଲା କରିକି ରଖିଥିଲେ, ଠିକ ନା ନାଇଁ? ସବୁ ମ୍ୟାଚରେ ସ୍ପିନର ଘାଇଲା କରି ରଖିଥିଲେ, କିନ୍ତୁ ଫାଇନାଲ ମ୍ୟାଚରେ ପେସରଙ୍କର କାମ ଭଲ ଚାଲିଥିଲା, ଯାହାଫଳରେ କି ବୁମରା ବୋଲିଂ ଭାଇ ଏକ ନମ୍ବର।
ଫାଇନାଲ।
ବୁମରା ତ ଯାହା ବୋଲିଂ କଲା ପୁରା ମାଇଣ୍ଡ ବ୍ଲୋଇଂ ତା ବୋଲିଂଟା, ଯୋଉଥିପାଇଁ କି ଯୋଉ 30 ବଲରେ 30 ରନ୍ ଥିଲା, ବୁମରା ବୋଲିଂ କଲା, ୱିକେଟଟା ପକେଇଲା, ତାପରେ ତ ରନ୍ ଟିକେ ଅଧିକା ରହିଲା, ବଲ୍ ଟିକେ କମ ହେଲା। ବହୁତ ସାରା ହେଲ୍ପ କଲା ବୁମରା। ତାର 4 ଓଭର ପୁରା ବେଷ୍ଟ ପରଫର୍ମାନ୍ସ ସେ ଦେଇଛି। ତାପରେ ନେକ୍ସଟ ଅର୍ଶଦୀପ ଗଲା। ଓଭରଅଲି ଆମେ ଦେଖିବା ଅର୍ଶଦୀପ, ବୁମରା, ତାପରେ ହାର୍ଦ୍ଦିକ ପାଣ୍ଡ୍ୟା, ତିନି ଜଣ ଯାକ ବହୁତ ବଢିଆ ବୋଲିଂ କଲେ।
ହାର୍ଦ୍ଦିକ ପାଣ୍ଡ୍ୟା।
ସାଉଥ ଆଫ୍ରିକାର ବି ପ୍ରୟାସ ବଢିଆ ଥିଲା, ବହୁତ ବଢିଆ ପ୍ରୟାସ କରିଥିଲା ସାଉଥ ଆଫ୍ରିକା, ଯାହାଫଳରେ କି ସିଏ ବି ଭଲ ସ୍କୋର କରିଥିଲା। ଆଉ ସିଏ ବି ଏମିତି ନାହିଁ କି କମ୍ପିଟିସନ ହେଇନଥିଲା, ଫୁଲ କମ୍ପିଟିସନ, ଫୁଲ ବୋବାଲ ମ୍ୟାଚ୍, ପୁରା ପଇସା ବସୁଲ। ବାରବାଡୋସରେ ପଇସା ବସୁଲ। ସବୁ ଯେତେକ ଆମର ଦର୍ଶକ ଯାଇଥିଲେ, ସମସ୍ତଙ୍କର ପଇସା ବସୁଲ, କାହିଁକି ନା ମ୍ୟାଚ୍ ବୋରିଂ ନଥିଲା ଭାଇ, ଇଣ୍ଟରେଷ୍ଟିଂ। ପ୍ରତିଟି ମୁହୂର୍ତ୍ତରେ ଲାଗୁଥିଲା କିଛି ଗୋଟେ ହବ, କଣ ହବ କଣ ନାହିଁ, କିଏ ଜିତିବ। ଓଭରଅଲ ଇଣ୍ଡିଆର ବହୁତ ବଢିଆ ପରଫର୍ମାନ୍ସ ଥିଲା। ଏମିତି ନାହିଁ କି ବୋରିଂ ମ୍ୟାଚ୍ ଭାଇ, ଫାଇନାଲ ମ୍ୟାଚ୍ ବାରବାଡୋସ, ୱେଷ୍ଟଇଣ୍ଡିଜର ବାରବାଡୋସ ଭାଇ, ଏଇ ଫାଇନାଲ ମ୍ୟାଚ୍ ବର୍ଷ ବର୍ଷ ଧରି ଆମ ଭାରତୀୟ ମାନଙ୍କ ମନରେ ପୁରା ଛାପି ହେଇକି ରହିଲା। କାହିଁକି ନା ଭାରତ ଯେତେବେଳେ ଟ୍ରଫି ଆଣିକି ଆସିଛି, ତାକୁ ତ ମନେ ରଖିବାକୁ ପଡିବ ନା। 1983 ମ୍ୟାଚ୍ ଯେମିତି ବହୁତ ସାରା ଲୋକଙ୍କର ମନେ ଅଛି, 2007 ମସିହାର ଖେଳ ଯେମିତି ମନେ ଅଛି, 2011ର ଯେମିତି ଟ୍ରଫି ମନେ ଅଛି, 2024ର ବି ଏଇନା କେତେ ବର୍ଷ ମନେ ରହିବ ଠିକଣା ନାହିଁ। ଇଏ ସାରା ବର୍ଷ ସାରା ଜୀବନ ଏମିତି ଯେତେ ଜଣ ସେ ଖେଳ ଦେଖିଥିବେ, ଏ ଖେଳ ମାନେ କ୍ରିକେଟ ଖେଳକୁ ବୁଝିଥିବେ, ଇଣ୍ଡିଆନ ପ୍ଲେୟର, ଇଣ୍ଡିଆନ ଦର୍ଶକ ସମସ୍ତେ ମନେ ରଖିବେ। ଯାହା ବି ହଉ, ସାଉଥ ଆଫ୍ରିକା ବି ତାର ବେଷ୍ଟ ପରଫର୍ମାନ୍ସ ଦେଇଛି।
କ୍ଲାସେନ୍ ଯୋଉ ଟାଇପ୍ର ବ୍ୟାଟିଂ କରୁଥିଲା, ଡିକକ୍ ଯୋଉ ଟାଇପ୍ର ବ୍ୟାଟିଂ କରୁଥିଲା, ଲାଗୁଥିଲା କି ଇଣ୍ଡିଆ ପାଖରେ ଗେମ୍ ନାହିଁ, ଗେମ୍ଟା ଅଛି, ପୁରା ଟ୍ରଫିଟା ଅଛି ସାଉଥ ଆଫ୍ରିକା ପାଖରେ। ସାଉଥ ଆଫ୍ରିକା ଯୋଉ ଟାଇପ୍ର ବ୍ୟାଟିଂ ତାର କରୁଥିଲା, ଯୋଉ ଟାଇପ୍ର ବ୍ୟାଟିଂ ପରଫର୍ମାନ୍ସ ଦେଖାଉଥିଲା, ଆମକୁ ସମସ୍ତଙ୍କୁ ଲାଗୁଥିଲା କି ଆଜି ସରିଲା, ଆଉ ଇଣ୍ଡିଆ ଟ୍ରଫି ଆଉ ନେଇପାରିବନି। କାହିଁକିନା ସବୁଥିର କ୍ଲାସ୍ ପ୍ଲେୟାର ଭାଇ, କ୍ଲାସ୍ ପ୍ଲେୟାର, କ୍ଲାସ୍ ସବୁ କ୍ଲାସ୍ ସିଏ ଦେଖାଉଥିଲେ। ଯୋଉ ସବୁ ସିକ୍ସ ଗୁଡାକ ମାରୁଥିଲେ, ପୁରା କ୍ଲିୟର, ପୁରା ଫାଇନାଲ କ୍ଲିୟର ମାରୁଥିଲେ, ମାନେ ସିଏ ଭାଇ ସିକ୍ସ ହଉଥିଲା। ତ କଥା ହଉଛି ବହୁତ ବଢିଆ, ମାନେ ଫାଇନାଲଟା ଫାଇନାଲ ଭଳିଆ ହେଇଛି। ତାପରେ କିଛିଟା ଆମର ଅଛନ୍ତି ଯୋଉଗୁଟା ଏନିମି କଣ୍ଟ୍ରି, ତାଙ୍କୁ ମାନେ ବହୁତ ମାନେ ଜଳୁଛି, ମାନେ ତାଙ୍କୁ ବହୁତ କାଟୁଛି ତାଙ୍କର, ମାନେ ସିଏ ସହି ପାରୁନାହାନ୍ତି। ସୂର୍ୟା ଯୋଉ କ୍ୟାଚଟା ନେଲା, ସେ ତାଙ୍କ ହିସାବରେ ସେ ଭାବୁଛନ୍ତି କି ବାଉଣ୍ଡ୍ରିରେ ବାଜିଗଲା, ବାଉଣ୍ଡ୍ରିରେ ତା ଗୋଡ ଲାଗିଯାଇଛି। ଆରେ, ବାଉଣ୍ଡ୍ରିରେ ଯଦି ଗୋଡ ଲାଗିଗଲା, ଆଇସିସିର କ୍ୟାମେରା ମ୍ୟାନ ଯୋଉମାନେ ସବୁ ଅଛନ୍ତି, ସେ କଣ ଅନ୍ଧ ଥିଲେ ଭାଇ? ଭଲସେ ଚେକ୍ କଲେନି। ଇଣ୍ଡିଆ ମନା କଲା, ଭାଇ ଭଲସେ ଚେକ୍ କରନି ବୋଲେ। ସେ କିଛିଟା ଯୋଉ ଅଛନ୍ତି ଆମର ପଡୋଶୀ କଣ୍ଟ୍ରି, ତାଙ୍କର ଭାରି ଜଳୁଛି। ସେଇମାନେ ହିଁ ଫେସବୁକ୍, ଇନଷ୍ଟାଗ୍ରାମରେ ବହୁତ ସାରା ମାନେ କଣ୍ଟ୍ରୋଭର୍ସି ଟାଇପର କମେଣ୍ଟ ଦଉଛନ୍ତି, ମିମ୍ସ ପୋଷ୍ଟ କରୁଛନ୍ତି। ଫାଲତୁ କଥା ସେ ସବୁ ଜିନିଷ ଭାଇ। ଇଣ୍ଡିଆ ଟ୍ରଫି ନେଲା, ଏତିକି ମନ ଦୁଃଖ ଯେ ସାଉଥ ଆଫ୍ରିକା ବି ନେଇନି। ସାଉଥ ଆଫ୍ରିକା ବି ନେଇଥିଲେ ବି ଆମେ ବି ଖୁସି ହେଇଥାନ୍ତୁ ଭାଇ, ଇଣ୍ଡିଆନ ସବୁ ଇଣ୍ଡିଆନ ଖୁସି ହେଇଥାନ୍ତେ। ସାଉଥ ଆଫ୍ରିକା ବହୁତ ପରଫର୍ମାନ୍ସ, ସବୁବେଳେ ଭଲ ପରଫର୍ମାନ୍ସ ଦେଇ ଆସୁଛି, କିନ୍ତୁ ନେଇପାରୁନି, ଏତିକିଟା ଗୋଟେ ମନ ଦୁଃଖ। ସିଏ ବି ତାର ଭଲ ପରଫର୍ମାନ୍ସ ଦେଇକି ଆଗକୁ ନବ, ଏମିତି ନାହିଁ କି ନେଇପାରିବନି। ତ ଠିକ ଅଛି, ଓଭରଅଲ୍ ଆମର ଭାରତ ଜିତିଛି। ବିଦେଶ ମାଟିରେ ଭାରତ ତାର ତିରଙ୍ଗା ହଲେଇକି ଆମର ଟ୍ରଫି ନେଇକି ଆସିଛି। ଆମ ମନରେ ଟିକେ ସୁକୁନ ମିଳୁଛି, ଆମକୁ ଟିକେ ଶାନ୍ତିରେ ସେଦିନ ଶୋଇବାକୁ ମିଳୁଛି। ଯାହା ହଉ, ବର୍ତ୍ତମାନ ବହୁତ ଦିନ ପର୍ଯ୍ୟନ୍ତ ଏ ଖୁସିଟା ଆମ ପାଖରେ ଏମିତି ରହିବ।